କଟକ ଟାଙ୍ଗୀ ଅଞ୍ଚଳରେ ଟ୍ରଲର ପଛପଟେ ଧକ୍କା ଦେଲା ବସ୍। ଜାତୀୟ ରାଜପଥ ନିର୍ଗୁଣ୍ଡି ଷ୍ଟେସନ ନିକଟରେ ଘଟିଛି ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଯାତ୍ରୀବାହୀ ବସ୍ ଟ୍ରଲର ପଛପଟୁ ଧକ୍କା ଦେବା ଫଳରେ 5 ଜଣ ଗୁରୁତର ହେବାରୁ ତାଙ୍କୁ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଥିବା ଲୋକମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇବା ସହିତ ବସ୍କୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି।
ହେଲା, ଏଇଟା ଟିକେ କହିବେ ଆପଣ?
ଲୋକ ତ 30-35 ଜଣ ଲୋକ ଥିଲେ ଆଉ ଲୋକ
ଲୋକଙ୍କର କ'ଣ ଇଞ୍ଜୋର ହେଇଛି? କିଛି ହେଇନି?
କାଚ ଭାଙ୍ଗି ତାପରେ ଲୋକ।
ଆଉ ଇଏ କ'ଣ କେମିତି ହେଲା? ବ୍ରେକ୍ ରହିଲାନି ନା କ'ଣ?
ଟ୍ରଲରଟା ହଠାତ୍ ବ୍ରେକ୍ ମାରିଦେଲା।
ବ୍ରେକ୍ ମାରିଲାରୁ। ଆପଣ ଏ ଗାଡ଼ିର ଷ୍ଟାଫ୍?
ହଁ।
ହେଲ୍ପର?
ନା, ଗାଡ଼ିରେ ଆମେ ଯାଉଥିଲୁ।
ଯାଉଥିଲେ passenger?
ହଁ, hello.
Bureau report, Harshika media.